ପଣିକିଆ ଭାଗ 1, ଟେବୁଲ୍ ଟ୍ରିକ୍ ପାର୍ଟ 1।
ପଣିକିଆ ଟ୍ରିକ୍, ଟେବୁଲ୍ ଟ୍ରିକ୍ଟା ଦେଖ, ଏ ଭାଗ 1, କେଉଁ ପଣିକିଆ ଗେସ୍ କର। ପ୍ରଥମେ ଲେଖିବ, ଟାଇମ୍ ଷ୍ଟାର୍ଟ କର। ଏବେ ଦେଖ କେତେ ସେକେଣ୍ଡରେ ସରିଲା। ପ୍ରଥମେ ଏପଟେ 0 1 2 3 4 5 6 7 8 9 ଯାକେ ସିରିଏଲି ଲେଖିବ। ତାପରେ ତା ଉଲ୍ଟିଆ କାମଟା କରିବ, ଏଇ ତଳ ପଟୁ 0 1 2 3 4 5 6 7 8 9 ଲେଖିବ। ଏତିକିରେ ଗୋଟେ ତୁମ ଟେବୁଲ୍ କ୍ଲିଅର୍ ହେଇଯିବ, ଦେଖିପାରୁଥିବ। ଟାଇମ୍ ଷ୍ଟପ୍ କର। ଏଇଟା ହେଲା ଏବେ ଦେଖ 9, 9ର ଟେବୁଲ୍ ଟ୍ରିକ୍, 9 କ ପଣିକିଆ। କ୍ଲିଅର୍? 9 କ ପଣିକିଆ କ୍ଲିଅରଲି ଦେଖିପାରୁଥିବ। 1 ମିନିଟ୍ ଭିତରେ ତୁମେ ଗୋଟେ ଟେବୁଲ୍ ଟ୍ରିକ୍ଟେ ଶିଖିଗଲ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏ ଟେବୁଲ୍ ଟ୍ରିକ୍ର ପାର୍ଟ 1ଟାକୁ ପକ୍କା ଶିଖି ଦେଇଥିବ। କେଉଁ ଟେବୁଲ୍ ତ ଜାଣିଲ, ଏବେ ପ୍ରୋସେସଟା ହେଲା କେମିତି, ଏଇଟା ସତେ ଠିକ୍ କି ଭୁଲ, ଡିଟେଲ୍ ଦେଖ ଆଉ ଶିଖ। ପକ୍କା ଭିଡ଼ିଓଟାକୁ like, share and subscribe the channel. ଆଉ ନୂଆ ନୂଆ ଭିଡ଼ିଓ ପାଇଁ ପକ୍କା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ।
ଚାଲ, ଡିଟେଲ୍ ପ୍ରୋସେସ୍ କ'ଣ କେମିତି ହେଲା ଦେଖ। ଏବେ 9 1 ଯା 9, 9 2 ଯା 18। ଟ୍ରିକ୍ଟା ବୁଝିବା ଲାଗି ଦେଖ ଆଉ ଶିଖ। 9 3 ଯା 27, କ୍ଲିଅର୍? 9 4 ଯା 9 ଚଉ 36, 9 ପଞ୍ଚା 45। ତାପରେ ଦେଖ 9 ଛକ 54, 9 ସତା, ତାପରେ 9 ଅଷ୍ଟା, ତାପରେ 9 ନୂଆ, ଏବେ ଦେଖ 9 ଦଶା। କ୍ଲିଅର୍? ପୁରା 9 କ ପଣିକିଆ 9 ଟେବୁଲଟା ହେଇଯାଇଛି, 9 1 ଯା 9 2 ଯା। ଏବେ ଦେଖ କେମିତି ଏଇ ଟ୍ରିକ୍ ଆସିଲା, ସେଟା ଆପ୍ଲାଏ କେମିତି କରିବ। ପ୍ରଥମ କଥା, ସିରିଏଲି ତୁମକୁ ଏଠୁ ସାନରୁ ବଡ଼ କ୍ରମରେ 9 ଯାକେ ଲେଖିଦେବ। କେତେ ଯାକେ ଲେଖିବ? 0 1 2 3 4 5 6 7 8 9। କ୍ଲିଅର୍? ସେକେଣ୍ଡ କାମଟା ହେଲା ପୁଣି ଉଲ୍ଟିଆ ପଟ ଏବେ ଲେଖିବ। କ'ଣ କରିବ? ଜିରୋଟା ତଳୁ ଷ୍ଟାର୍ଟ କରିବ, 0 1 2 3 4 5 6 7 8 9। ଏତିକିରେ ତୁମକୁ 9 ଟେବୁଲ୍ କ୍ଲିଅରଲି ଜାଣିଦେବ, ବା କିଛି ମନେ ରଖିବା ଦରକାର ନାହିଁ। ଏତିକିରେ 0 1 2 3 9 ଯାକେ ଉଲ୍ଟେଇକି ବି 9 8 7 0 ଯାକେ ଲେଖିବ, ନହେଲେ ଏପଟୁ 0ରୁ 9 ଯାକେ, ଏପଟୁ 0ରୁ 9 ଯାକେ। ଏତିକିରେ କ୍ଲିଅର 9 କ ଟେବୁଲ୍। ଓକେ, ଏବେ ଯେଉଁ ରହିଛି ଆଉ କେଉଁ ଟେବୁଲଟା ତୁମକୁ ଟ୍ରିକ୍ର ଜାଣିବାର ଅଛି, ସେଇଟା କମେଣ୍ଟ ବକ୍ସରେ ଲେଖିକି ଯାଅ। କେତେକ ପଣିକିଆ ତୁମକୁ ଜାଣିବାର ଅଛି। କ୍ଲିଅରଲି ଜାଣ, ଟେବୁଲ୍ କହିଲେ ପଣିକିଆ, ଇଂଲିଶରେ ଟେବୁଲ୍ କୁହାଯାଏ। ଏଟା ହେଲା ସର୍ଟ ଟ୍ରିକ୍ ଭାଗ 1, ଏପିସୋଡ଼ 1। ସିରିଏଲି ଏଇ ଜିନିଷଟାକୁ ମନେ ରଖ, 0ରୁ 9 ଯାକେ, ପୁଣି ତଳୁ ଷ୍ଟାର୍ଟ ହେବ 0ରୁ 9 ଯାକେ।
ଜୟ ଜଗନ୍ନାଥ। ଆଶା କରୁଛି ପ୍ରୋସେସ୍ ବୁଝିଥିବ ଆଉ ଶିଖିଥିବ। Visit the channel.